ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବକୁ ଭୂକମ୍ପ ଆସିବା ପୂର୍ବରୁ ଜଣାପଡ଼ିଥାଏ? ଅପସନ୍ ଏ ଗାଈ, ବି ମାଛ, ସି କଇଁଛ, ଡି ଶୃଗାଳ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମାଛ। ମାଛକୁ ଭୂକମ୍ପ ଆସିବା ପୂର୍ବରୁ ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ ଅଟେ? ଅପସନ୍ ଏ ଗୋଲାପ ଫୁଲ, ବି ଜସ୍ମିନ୍ ଫୁଲ, ସି ନାଗପୁଷ୍ପ ଫୁଲ, ଡି ପଦ୍ମ ଫୁଲ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ପଦ୍ମ ଫୁଲ। ଭାରତର ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ବି ମାଛ, ସି କୁମ୍ଭୀର, ଡି ବେଙ୍ଗ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ବେଙ୍ଗ। ବେଙ୍ଗ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗ୍ୟାସ୍, ବି ଅର୍ଶ, ସି କିଡନୀ, ଡି ଦୁର୍ବଳତା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କିଡନୀ ରୋଗ। ବାସି ପାଣି ପିଇଲେ କିଡନୀ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଉଡ଼ାଜାହାଜ ତିଆରି ହୋଇଥିଲା? ଅପସନ୍ ଏ ଭାରତ, ବି ଆମେରିକା, ସି ଜାପାନ, ଡି ରୁଷିଆ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଆମେରିକା। ଆମେରିକାରେ ପ୍ରଥମେ ଉଡ଼ାଜାହାଜ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କଲା ପରେ ମରିଯାଏ? ଅପସନ୍ ଏ ନେଉଳ, ବି ଝିଟିପିଟି, ସି ମାଛ, ଡି ବିଛା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ବିଛା। ବିଛା ଛୁଆ ଜନ୍ମ କଲା ପରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ଘୋଡ଼ା, ବି ଘୁଷୁରୀ, ସି ମେଣ୍ଢା, ଡି ଗଧ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଘୁଷୁରୀ। ଘୁଷୁରୀ ଆକାଶକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ କାବେରୀ, ବି ମହାନଦୀ, ସି ଯମୁନା, ଡି ତୃଷ୍ଣା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଏ କଳାହାଣ୍ଡି, ବି ମୟୂରଭଞ୍ଜ, ସି ବରଗଡ଼, ଡି କନ୍ଧମାଳ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବରଗଡ଼। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଜୀବ ସବୁଠୁ ପରିଶ୍ରମୀ ଅଟେ? ଅପସନ୍ ଏ ହାତୀ, ବି ଭାଲୁ, ସି ବାଘ, ଡି ପିମ୍ପୁଡ଼ି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ପିମ୍ପୁଡ଼ି। ଦୁନିଆରେ ପିମ୍ପୁଡ଼ି ସବୁଠୁ ପରିଶ୍ରମୀ ଅଟେ।
ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଏ ଚମାର, ବି ବ୍ରାହ୍ମଣ, ସି ବଣିଆ, ଡି ତେଲି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବଣିଆ। ମହାତ୍ମା ଗାନ୍ଧୀ ବଣିଆ ଜାତିର ଥିଲେ।